ସବୁବେଳେ ସବୁ ସମୟରେ ଜଣେ ସାମ୍ବାଦିକ ଦାୟିତ୍ୱପୂର୍ଣ୍ଣ ସାମ୍ବାଦିକ ହିସାବରେ ଖବରଟିଏ ପାଇଁ ତତ୍ପରତା ଦେଖାଇଥାଏ। କେମିତି ଗୋଟିଏ ଲୋକ ନ୍ୟାୟ ପାଇବ, ତାହାକୁ ଦୃଷ୍ଟି ଦେଇଥାଏ। କିନ୍ତୁ କିଛି କୁଚକ୍ରୀ ବ୍ୟକ୍ତି ତାକୁ କରିବାକୁ ଦେଇନଥାନ୍ତି। ଗତକାଲି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ନୟାକୋଟ ଥାନା ଧଳାଡିହି ଗ୍ରାମର ବିରଞ୍ଚି ନାୟକଙ୍କ ପତ୍ନୀ ତୁଳସୀଙ୍କର ହଠାତ୍ ଗର୍ଭ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ଦେଖୁ ଦେଖୁ ଗୁରୁତର ହୋଇଯାଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ 108 ଆମ୍ବୁଲାନ୍ସ ଯୋଗେ ବାଂଶପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେହି ଖବରକୁ ଯେତେବେଳେ ସାମ୍ବାଦିକ ରିପୁନ ବାରିକ ସଂଗ୍ରହ ପାଇଁ ଯାଇଥିଲେ, କିଛି ମୁଷ୍ଟିମେୟ ଲୋକ ଜଣାଇଥିଲେ ଯେ ଏହି ଶବଟି ଜଣେ ଆଦିବାସୀ ଝିଅର। ଆଦିବାସୀ ଝିଅଟି ମରିକି ପଡ଼ିଛି, ମାତ୍ର ତାଙ୍କ ପ୍ରତି ଏ ବାବୁମାନଙ୍କର କୌଣସି ସମବେଦନା ନାହିଁ। କିନ୍ତୁ ଜଣେ ସାମ୍ବାଦିକ ଖବର ପ୍ରସାରଣ କରିବାକୁ ଯାଉଛି, ତାଙ୍କୁ ଧମକ ଦେଉଛନ୍ତି, ମେଡିକାଲରେ ପାଦ ଦେବୁନି, ମେଡିକାଲ ବିଷୟରେ କୌଣସି ଖବର ପ୍ରସାରଣ କରିବୁନି। ଏମିତି କହି ପିଣ୍ଟୁ ରଣା, ଜଗା ବେହେରା, କୁନୁରୁଣୁ ଗିରି ଏହିଭଳି ସଂଘବଦ୍ଧ ଭାବେ ଆକ୍ରମଣ କରିବା ସହ ଅଭଦ୍ର ଭାଷାରେ ଗାଳିଗୁଲଜ କରି ଘରେ ବମ୍ ବିସ୍ଫୋରଣ କରିଦେବୁ, ଘର ଲୋକଙ୍କୁ ପିସ୍ ପିସ୍ କରି କାଟିଦେବୁ କହି ଧମକ ଦେଇଛନ୍ତି। ତେଣୁ ସାମ୍ବାଦିକ ଏବେ ପୂରା ଭୟ ଭିତରେ ରହିବା ସହ ନୟାକୋଟ ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ସୁରତୀ ନାୟକ।
କ'ଣ ହେଇଥିଲା?
ମୋ ଭଉଣୀର ପ୍ରେଗନେଣ୍ଟ ହେଇଥିଲା ଯେ ତାକୁ ହସ୍ପିଟାଲ ନେଇକି ଯାଇଥିଲୁ। ହସ୍ପିଟାଲ ଯୋଗୁଁ ଏଇ ଦୁର୍ଘଟଣା ଘଟିବାରୁ ମୋ ଭଉଣୀଟା ଏମିତି ନଷ୍ଟ ହେଇଗଲା। ଆଉ ପ୍ରେଗନେଣ୍ଟ ଥିଲା।
ପରେ କ'ଣ ହେଲା?
ତାପରେ ମିଡ଼ିଆ ବାଲା ଆମେ ନେଇକି ସାଙ୍ଗରେ ଆସିଥିଲୁ ହସ୍ପିଟାଲକୁ, ବ୍ଲକ ବାଂଶପାଳ ବ୍ଲକ। ତାକୁ ଧରା ଟଣା କଲେ, ମାନେ କ'ଣ ପାଇଁ ଏମିତି କରୁଛ ବୋଲି ଆମେ ଯେତେବେଳେ କହିନୁ, ସେମାନେ କହିଲେ ଯେ ଆମେ କ'ଣ ପାଇଁ ମିଡ଼ିଆ ବାଲାକୁ ଡାକିଛ, ମିଡ଼ିଆ ବାଲା କ'ଣ ପାଇଁ ଡାକିଛ କହିଲେ ପରେ ଆମେ ଆମ ଝିଅଟା, ଆମ ଭଉଣୀଟା, ମୋ ସାନ ଭଉଣୀଟା ଅସୁବିଧା ଥିଲା, ସେଥିପାଇଁ ଆମେ ଡାକିଥିନୁ, ସେଥିପାଇଁ ସେମାନେ ଆସିଥିଲେ। ତାକୁ ମରାପିଟା କିଛି କର ନାହିଁ ବୋଲି ଆମେ ସେତିକି କହିଥିନୁ।
ରିପୁନ ବାରିକ, ବାଂଶପାଳ ବ୍ଲକ ସାମ୍ବାଦିକ। ଦେଖନ୍ତୁ ଆଜ୍ଞା, ଗୋଟେ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ହିସାବରେ ଗୋଟେ ସାମ୍ବାଦିକ ସବୁବେଳେ ଚାହିଁଥାଏ ଉଚିତ ଖବର, ସଠିକ୍ ଖବର କେମିତି କଲେକ୍ଟ କରିବ ଏବଂ ଲୋକମାନଙ୍କ ପାଖରେ ପହଞ୍ଚାଇବ। ସେଇ ପରିପ୍ରେକ୍ଷୀରେ ଗଲାକାଲି କ'ଣ ହେଇଛି, ଠିକ୍ 12ଟା ସମୟରେ ମୋତେ କଲ୍ ଆସିଥିଲା, ଗୋଟେ ଗର୍ଭବତୀ ମହିଳାଟେ ମେଡ଼ିକାଲରେ ଥିଲେ, ମେଡ଼ିକାଲକୁ ପହଞ୍ଚିବା ପୂର୍ବରୁ ମୃତ୍ୟୁବରଣ କରିଥିଲା। ତ ତାହାକୁ ଆମେ ଖବର ପ୍ରସାରଣ କରିବା ପାଇଁ ଯାଇଥିଲୁ। ସେହି ସମୟରେ କିଛି ମୁଷ୍ଟିମୟ ଲୋକ, ଯିଏ ପିଣ୍ଟୁ ରଣା, କି ବାହାରୁ ଆସିକି ଏଠି ଦୋକାନ କରିକି ଗୋଟେ ଅରାଜକତା ଚଲେଇଛନ୍ତି, ତା ସହିତ କୁନୁ, ଜଗା, ଏଭଳି କିଛି ମୁଷ୍ଟିମୟ ଲୋକ ମୋତେ ଆଟାକ୍ କରିଛନ୍ତି। ମୋତେ ହେଲା ହେବକା କରିବା ସହିତ, ବିଧା ପାହାର ମାରିବା ସହିତ, ମୋ ଘରକୁ ବମ୍ କାଚି ଉଡ଼େଇ ଦେବା କହିବା ସହିତ ଏମିତି ବିଭିନ୍ନ ପ୍ରକାର କହିଛନ୍ତି। ସେମାନେ କହିଛନ୍ତି, ମେଡ଼ିକାଲର କୌଣସି ନ୍ୟୁଜ୍ ପ୍ରସାରଣ କରିବୁ ନାହିଁ, ମେଡ଼ିକାଲରେ ପାଦ ମାଣ୍ଡିବୁ ନାହିଁ, ଯଦି ଏମିତି କରିବୁ ଭବିଷ୍ୟତରେ ତ ପରିବାର ଲୋକକୁ ହାଣି କାଟି ଖିନଭିନ କରିଦେବା ପାଇଁ ମୋତେ ଧମକ ଦେଉଛନ୍ତି ବାରମ୍ବାର। ତେଣୁକରି ମୁଁ ଆଜି ଥାନାର ଦ୍ୱାରସ୍ଥ ହେଇଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ବା ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ହିସାବରେ। ଯଦି ଏମିତି ଆମେ ଖବର ପ୍ରସାରଣ କରିବାକୁ ବାଧାପ୍ରାପ୍ତ କରିବେ, ତାହେଲେ ଆମ କାମ ଆମେ କେମିତି କରିବୁ?
ବ୍ୟୁରୋ ନାରାୟଣ ରଥଙ୍କ ରିପୋର୍ଟ, ବଜ୍ରଶପଥ।